୫୫ନମ୍ବର ଜାତୀୟ ରାଜପଥର ଦୁରାବସ୍ଥାରୁ କାର ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ଜୀବନ ହାନିରୁ ବର୍ତ୍ତିଗଲେ ପରିବାରର ୬ ବ୍ୟକ୍ତି। ଅନୁଗୁଳ ଜିଲ୍ଲାର ୫୫ନମ୍ବର ଜାତୀୟ ରାଜପଥ ତୁବେ ଛକ ନିକଟରେ ରାସ୍ତାର ଦୁରାବସ୍ଥା ଯୋଗୁଁ କାର ଦୁର୍ଘଟଣା ଘଟିଛି। ସୂଚନା ମୁତାବକ, GJ 09 BL 6735 number ବିଶିଷ୍ଟ ହୋଣ୍ଡା i20 ସମ୍ବଲପୁରରୁ କଟକ ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ସୃଷ୍ଟି ହୋଇଥିବା ଗର୍ତ୍ତରେ ପଡ଼ି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟି ପ୍ରାୟ ରାସ୍ତାରେ ଘୋଷାରି ହୋଇଯିବା ସହ ଶେଷରେ ରାସ୍ତା ପାର୍ଶ୍ୱରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ଗାଡ଼ିରେ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ଚିକିତ୍ସାଳୟକୁ ପଠାଇଥିଲେ। ପଛରେ ଆସୁଥିବା ପରିବାରର ଆଉ ଏକ ଗାଡ଼ି ସାହାଯ୍ୟରେ ଗାଡ଼ିକୁ ମରାମତି ପାଇଁ ନେଇଯାଇଥିବା ସୂଚନା ମିଳିଛି। ତୁବେ ଛକ ଜାତୀୟ ରାଜପଥରେ ଏହି ଖାଲକୁ ନେଇ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଲୋକଙ୍କ ଜୀବନ ହାନି ପରି ଘଟଣା ଘଟି ଚାଲିଛି। ହେଲେ ଜାତୀୟ ରାଜପଥ ବିଭାଗ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରା ଶୋଇ ପଡ଼ିଥିବା ଭଳି ଅଭିଯୋଗ କରିଛନ୍ତି।